ବର୍ତ୍ତମାନ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୋଟରମାନେ ମଧ୍ୟ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ନିଜର ମତ ସାବ୍ୟସ୍ତ କରିବା ପାଇଁ କିଛି ଭୋଟର ମଧ୍ୟ ପହଞ୍ଚିଲେଣି। ସୁରକ୍ଷା ବ୍ୟବସ୍ଥାକୁ ୟାରି ଭିତରେ କଡ଼ାକଡ଼ି କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସାଧାରଣ ଲୋକମାନେ ବା ଭୋଟରମାନେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 10 ଜଣଙ୍କ ପାଇଁ ପଦ୍ମପୁରବାସୀ ଆଜି ଭୋଟ ଦେଉଛନ୍ତି। 10 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ୟାରି ଭିତରେ ଶୃଙ୍ଖଳିତ ମତଦାନ ପାଇଁ 319ଟି ବୁଥରେ ଭୋଟ ଗ୍ରହଣ କରିବାର ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ 4 ଜଣ ଅଧିକାରୀଙ୍କ ସହିତ ମୋଟ 128 ଅଧିକାରୀଙ୍କୁ ନିୟୋଜିତ ବି କରାଯାଇଛି। 120 ବୁଥରେ ୱେବକାଷ୍ଟିଂ, 66 ବୁଥରେ ସିସିଟିଭି ବ୍ୟବସ୍ଥା, 15ଟି ମଡେଲ ବୁଥ ଏବଂ 6ଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା ହୋଇଛି। 1276, ମୋଟ 1276 ନିର୍ବାଚନ ଅଧିକାରୀ ଏଥିରେ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ସହିତ 9 କମ୍ପାନୀ ସିଆରପିଏଫକୁ ମଧ୍ୟ ନିଯୁକ୍ତ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କଣ ଦେଖୁଛନ୍ତି ସ୍ଥିତି ଆପଣ? ଭୋଟରଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ପଦ୍ମପୁର ଯେଉଁ ରାଜାବଡ଼ା ସମ୍ବର ଇଏ ଯେଉଁ ସ୍କୁଲରେ ରହିଛି, ଏକ ଆଦର୍ଶ ବୁଥରେ ରହିଛି, ଯେଉଁଠି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। 7ଟାରୁ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି ଏବଂ କିଛି ଭୋଟର ମଧ୍ୟ ଆସିଲେଣି ଏଇ ଯେଉଁ ଆଦର୍ଶ ବୁଥକୁ। ଅନ୍ୟପଟେ 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ତିନୋଟି ବ୍ଲକ, ଗୋଟିଏ ଏନ୍ଏସିକୁ ମଧ୍ୟ ରଖାଯାଇଛି ଏବଂ ଆଦର୍ଶ ବୁଥରେ ଆପଣ ଦେଖୁଥିବେ ମହିଳାମାନେ କେମିତି ଝୋଟି କରୁଛନ୍ତି, ଚିତା ପକାଉଛନ୍ତି ଯେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଉଛି। କେମିତି ଯେଉଁମାନେ ବୟସ୍କ ଭୋଟର ଆସୁଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ଭୋଟର ଆସୁଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ରହୁଛି, ତା ସହିତ ତାଙ୍କ ପାଇଁ ମଧ୍ୟ ଗାଡ଼ି ବ୍ୟବସ୍ଥା କରାଯାଉଛି। କିଛି ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଆଦର୍ଶ ବୁଥରେ ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଏଠି ସବୁ ଆକୃଷ୍ଟ କରିବା ପାଇଁ ଭୋଟର?
ଝୁଣ୍ଟି କଟା ହେଉଛି, ଫୁଲମାଳ ଦେଇକି ସେ ଯେଉଁମାନେ ଯିବେ ତାହାକୁ ଏଇଟା କରାହେଉଛି, ସ୍ୱାଗତ କରାଯାଉଛି।
ଆଦର୍ଶ ବୁଥ?
ଆଦର୍ଶ ବୁଥରେ।
କ'ଣ ସବୁ ବ୍ୟବସ୍ଥା ସବୁ କରାହେଇଛି?
ପାଣିର ସୁବିଧା କରାହେଇଛି।
ଦେଖନ୍ତୁ, ଇଏ ପାଣିର ବ୍ୟବସ୍ଥା କରାଯାଇଛି, ଲାଇନ ବ୍ୟବସ୍ଥା କରାଯାଇଛି, ବେଲୁନ କରାଯାଇଛି, ଡେକୋରେସନ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଦର୍ଶ ମତଦାନ କେନ୍ଦ୍ର ରାଜାବୋଡ଼ା ସମ୍ବର। ଅନ୍ୟପଟେ ଇଏ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସୁରକ୍ଷା କର୍ମୀକୁ ଆପଣ ମଧ୍ୟ ଦେଖୁଥିବେ ସେମାନେ କିଭଳି ଭାବରେ ଯାଉଛନ୍ତି। ଅନ୍ୟପଟେ ଯେଉଁ କଥା କହୁଥିଲି, ଇଏ ହେଉଛି ଆଦର୍ଶ ବୁଥର ପୁରା ପ୍ରକ୍ରିୟା ଆପଣ ଦେଖୁଥିଲେ। 7ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରୁଛି ଏବଂ 32 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। 11 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ବା ସିଆରପିଏଫ ମଧ୍ୟ ମୁତୟନ କରାଯାଇଛି। ଏହାର ଭିତରେ ବୁଥ ଭିତରକୁ ଯିବା ପାଇଁ ଚାହିଁବି କ୍ୟାମେରା ପର୍ସନ। 319ଟା ବୁଥ ରହିଛି, ଇଏ ହେଉଛି ପଦ୍ମପୁର ତିନୋଟି ବ୍ଲକରେ ଏବଂ 319ରୁ 79 ହେଉଛି ସମ୍ବେଦନଶୀଳ ବୁଥ ରହିଛି ଏବଂ ଆହୁରି କିଛି ମଧ୍ୟ ଅତି ସମ୍ବେଦନଶୀଳ ବୁଥ ରହିଛି। 20ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଛି, ଆଉ ପାଖାପାଖି 40ରୁ ଉର୍ଦ୍ଧ୍ୱ ବୁଥରେ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଉଠି ନା କୋଉଠି ପୁରା ନଜର ରଖାଯାଇଛି। ଏବଂ ଏସବୁ ଭିତରେ ଆପଣ ଜାଣିଥିବେ ଯେ ପାଇକମାଳ ଇଏ ଗୋଟିଏ ହେଉଛି ଯେଉଁ ନକ୍ସଲଙ୍କ ଗୋଟେ ଆକ୍ଟିଭିଟିଜ ଏରିଆ, ନକ୍ସଲାଇଟ୍ ଏରିଆ, ସେଠି ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ନିର୍ବାଚନ କରାଯାଉଛି। ଆପଣ ଦେଖୁଥିବେ କେନ୍ଦ୍ରୀୟ ଫୋର୍ସ କିଭଳି ଭାବରେ ନିୟୋଜିତ କରାଯାଇଛନ୍ତି, ସୁରକ୍ଷା କର୍ମୀ ପୁରା ମଧ୍ୟ ଦାୟିତ୍ୱ ରହିଛନ୍ତି। ଇଏ ହେଉଛି ତାର ପ୍ରକ୍ରିୟା। ଆପଣ ଦେଖନ୍ତୁ, ଏ ସିଆରପିଏଫ ଯବାନ ମଧ୍ୟ ଆସି ପହଞ୍ଚି ସାରିଲେଣି। ମହିଳା ଗୋଟିଏ ଲାଇନରେ ଯିବେ, ପୁରୁଷ ଗୋଟିଏ ଲାଇନରେ ଯିବେ। ତେଣୁ 2,59,000ରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ରହିଛନ୍ତି, ତା ଭିତରୁ ଅଧିକ ପୁରୁଷ ଭୋଟର ରହିଛନ୍ତି, ତାପରେ ମହିଳା ଭୋଟର ମଧ୍ୟ ରହିଛନ୍ତି, ତା ସହିତ ବୟସ୍କ ଭୋଟର। ଆପଣ ସିଧାସଳଖ କ୍ୟାମେରା ପର୍ସନ ମଧ୍ୟ ସେହି ଚିତ୍ର ଦେଖିବେ ଯେ ଭୋଟିଂର କେମିତି ପ୍ରକ୍ରିୟା ସବୁ ଚାଲିଛି। ଦୁଇ ତିନିଟି ରହିଛି ଇଭିଏମ୍ ରେଡି, ଭିଭିପ୍ୟାଟ୍ ରେଡି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ସେମାନଙ୍କର ପରିଚୟ ପତ୍ର ଦେଖାଉଛନ୍ତି, ପରିଚୟ ପତ୍ର ଦେଖି ସେମାନେ ଯାଉଛନ୍ତି। ଇଏ ହେଉଛି ଟାଉନର 208 ନମ୍ବର ବୁଥ, ଯେଉଁଠି 208 ନମ୍ବର ବୁଥରେ ଆପଣ ଦେଖୁଥିବେ ଭୋଟିଂ ଆରମ୍ଭ ହୋଇସାରିଲାଣି। ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆମେ ଦେଖୁଛୁ, କିଛି ଭୋଟର ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ ସେ ଲାଇନରେ ପୋଲିଂ ଅଫିସର ମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି।
ସେମାନେ ଆଧାର କାର୍ଡ ହୁଅନ୍ତୁ, ଭୋଟର କାର୍ଡ ହୁଅନ୍ତୁ, ଡ୍ରାଇଭିଂ ଲାଇସେନ୍ସ ହୁଅନ୍ତୁ, ପାନ୍ କାର୍ଡ ହୁଅନ୍ତୁ, ଦେଖାଉଛନ୍ତି। ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ମେଳ କରୁଛନ୍ତି। ପ୍ରକୃତରେ ସେମାନଙ୍କର ଲିଷ୍ଟ ବା କେତେ ନମ୍ବରରେ ଅଛି, ତାପରେ ସେମାନଙ୍କୁ ଏଣ୍ଟ୍ରି କରାଯାଉଛି। ପ୍ରଥମେ ଏକ ଚିରିକୁଟି ନେଉଛନ୍ତି, ତାପରେ ଭିଭିପ୍ୟାଟ୍ ରହିଛି, ତାପରେ ଶେଷରେ ଇଭିଏମ୍ ମେସିନ୍ ମଧ୍ୟ ରହିଛି। ଆପଣ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଅନ୍ୟପଟେ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ମଧ୍ୟ ପୁରା ଚିତ୍ର ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି, କିଭଳି ଅଧିକାରୀ ରହିଛନ୍ତି। ଆପଣ ଦେଖନ୍ତୁ ଯେ ଆମେ ଦେଖୁଛୁ ଲୋକଙ୍କ ଭିତରେ ଗୋଟେ ରେସ୍ପନ୍ସ ମଧ୍ୟ ଦେଖିବା ପାଇଁ ମିଳୁଛି। କିଛି ଦାୟିତ୍ୱରେ ଥିବା ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଚାଲିଛି ଆଉ କେତେ ଏଇ 208 ନମ୍ବର ଷ୍ଟ୍ରେନ୍ଥ କେତେ?
ଆମ ଟୋଟାଲ ଭୋଟର ଷ୍ଟ୍ରେନ୍ଥ 1095। ଭୋଟ ତ ଜଷ୍ଟ ଆରମ୍ଭ ହୋଇଛି। ମକ୍ ପୋଲ୍ କରିକି ସମସ୍ତଙ୍କୁ ଦେଖେଇକି କ୍ଲିୟର କରିସାରିଛୁ, ଆଉ ଅରିଜିନାଲ ଭୋଟଟା ଏବେ ଆରମ୍ଭ ହେଉଛି।
କିଛି ତ୍ରୁଟି ନାହିଁ?
ନା, କିଛି ନାହିଁ, ସବୁ ଓକେ ଅଛି ସାର୍।
ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି?
ହଁ, ଅଲରେଡି ଆମ ତିନି ଚାରିଟା ଭୋଟ ବି ପଡ଼ି ସାରିଲାଣି।
ତିନି ଚାରିଟା ଭୋଟ ପଡ଼ି ସାରିଲାଣି। ଷ୍ଟ୍ରେନ୍ଥ କେତେ 208ରେ?
1095।
1095। ଭାବୁଛନ୍ତି କେତେ କେବେ ସୁଦ୍ଧା ପୁରା ଅଧିକରୁ ଅଧିକ ମତଦାନ?
ଅଧିକ ମତଦାନ ତ ମତଦାତାଙ୍କ ଉପରେ ଆମେ ଆଶା କରିବୁ ପୁରା 100ରୁ 100% ମତଦାନ ହେବା ପାଇଁ। 6ଟା ପର୍ଯ୍ୟନ୍ତ ସରିଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କୋଉଭଳି ଭାବରେ ବ୍ୟବସ୍ଥା ଏଠି ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ଆସୁଛି, ଇଏ ହେଉଛି 208 ନମ୍ବର ବୁଥର ପାଖାପାଖି ଆପଣ ଦେଖୁଥିଲେ ଯେ 1000ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଅନ୍ୟପଟେ ଆଉ କିଛି ଭୋଟର ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ମଧ୍ୟ ଦାୟିତ୍ୱ ରହିଛନ୍ତି, କେମିତି ସବୁ ବ୍ୟବସ୍ଥା ଆଜ୍ଞା କରାଯାଇଛି?
ସବୁ ବ୍ୟବସ୍ଥା ଠିକ୍ ଅଛି ଆଜ୍ଞା। ସବୁ ଗଭର୍ଣ୍ଣମେଣ୍ଟ ହିସାବରେ, ରୁଲ୍ ଅନୁସାରେ ସବୁ ବ୍ୟବସ୍ଥା ଠିକ୍ ଅଛି।
ଆଜ୍ଞା, କ'ଣ କହିବେ, କେମିତି କ'ଣ?
ଆଜ୍ଞା।
ଆପଣ ଭୋଟର?
ହଁ, ଭୋଟର ଦେଇ ସାରିଲେଣି।
ଆପଣ ଦେଖୁଥିବେ ଜଣେ ପ୍ରଥମ ବୋଧହୁଏ ଆପଣ ମତଦାନ ଦେଇଛନ୍ତି।
ହଁ, ପ୍ରଥମେ ଆଉ ଜଣେ ଦେଇଥିଲେ, 2 ନମ୍ବର।
ଆପଣ ଅନ୍ୟ ଭୋଟର ମାନଙ୍କୁ କ'ଣ କହିବେ ଯେଉଁମାନେ ଆସୁନାହାନ୍ତି ଭୋଟିଂ ଦେବା ପାଇଁ?
ଦେବା ପାଇଁ ଆସିବା କହିବା, ଦେବା ପାଇଁ କହିବା, ଦେବା ପାଇଁ କହିବା।
ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା, ନିଜର ପ୍ରିୟ ନେତା, ପ୍ରିୟ ପ୍ରାର୍ଥୀଙ୍କୁ ବାଛିବା। ଆମେ ରାଜନୈତିକ ଦଳ ପ୍ରାର୍ଥୀଙ୍କ ନାଁ କହିବାନି ଯେହେତୁ
ଆମେ ସେହିପରି ଆପଣ ଗୋଟେ କଥା କହୁଛେ ମୁଇଁ, ଆପଣ ଯୋଉ ଭୋଟ ଦେବା ପାଇଁ ଆମର ଗୋଟେ ଫ୍ୟାମିଲି ହେବା କଥା। ଫ୍ୟାମିଲିର ସେ ମୁଖ୍ୟ ହେଲେ ଆମର ଯୋଉ କନଷ୍ଟିଚୁଏନ୍ସି ହେଲା, ସମସ୍ତେ ଗୋଟେ ଫ୍ୟାମିଲି ବୋଲି ଭାବିକିରି ଆମେ ଚଲବାର କଥା। ସେମାନେ ସେ ପ୍ରକାର ଚଲା, ସେଇ ମନୋବୃତ୍ତି କେହି ନାଇଁ ନ, ଟିକେ ତଥାପି ଗଡ଼ବଡ଼ ହଉଛି ହେଲା ଆମର ଗୋଟେ
ଲୋକଙ୍କ ଭିତରେ କେମିତି ଗୋଟେ ଉତ୍କଣ୍ଠା, ଆଗ୍ରହ ରହୁଛି?
ଉତ୍କଣ୍ଠା ଅଛି, କିନ୍ତୁ ନାଇଁ, ନେତା ବାଛୁଛୁ ଆମେ, କିନ୍ତୁ ସେମାନେ ନେତା ଭାବୁନାହାନ୍ତି।
ଗୋଟେ ନେତା ବାଛିବେ ଆପଣ?
ସେୟା ହଉଛି ବାଧ୍ୟ ହେଇକିରି ଦଉଛୁ ଆମେ। ଭୋଟ ନଦେଲେ ବରଂ କାହାକୁ ଭଲ ଅଛି, ଯେମିତିକି ଫ୍ୟାମିଲି ଭଳିଆ ହେବା କଥା ଆଜ୍ଞା ଏବେ, ବୁଝିଲେ କି ନାଇଁ ଆଜ୍ଞା?
ଯୋଉମାନେ ଭୋଟ ବର୍ଜନ କରୁଛନ୍ତି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
କଣ କି? ହଁ।
ଯୋଉମାନେ ଭୋଟ ବର୍ଜନ କରୁଛନ୍ତି, ଆସୁନାହାନ୍ତି, ନା ଆମେ ଘରେ ରହିବୁ, କାହିଁକି ଯିବୁ ଭୋଟ ଦେବା ପାଇଁ?
ନାଇଁ, ସେଟାକୁ ଟିକେ ଉତ୍ସାହୀ କର୍ମା। ଆଜି ନହେଲେ କାଲି ବୁଝିବେ, ସମସ୍ତେ ବୁଝିପାରିବେ। ଏଜୁକେଟେଡ୍ ହେଲେ ନା, ସମସ୍ତେ ବୁଝିବାକେ ଚେଷ୍ଟା କଲେ ନା, ଦିନେ ନା ଦିନେ ଆସିବ ଠିକ ବୋଲି ଆଶା ଅଛି ଆଜ୍ଞା, ବୁଝିଲେ? ଏତିକି କଥା କାଣା।
ଓକେ, ଆପଣ ଦେଖୁଥିଲେ ଜଣେ ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ। ସେ ପ୍ରଥମ 208 ନମ୍ବର ବୁଥର ସେ ପ୍ରଥମ ଭୋଟ ଦେଇଛନ୍ତି। ସେ କହୁଥିଲେ ଯେ ଘରେ ରୁହନ୍ତୁନି, ନେତା ବାଛନ୍ତୁ, ଆସନ୍ତୁ, ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ। ପ୍ରକୃତରେ ସେମାନଙ୍କର କିଏ ପ୍ରିୟ ପ୍ରାର୍ଥୀ, କିଏ ସେମାନଙ୍କର ପ୍ରିୟ ନେତା ହେବେ, ତେଣୁ ଏସବୁ ଭିତରେ ସ୍ୱାଭାବିକ ଭାବରେ ଚାଲିଛି।
ନିଜର ମତ ସାବ୍ୟସ୍ତ କରିବା ଉଚିତ ଏବଂ ପ୍ରତ୍ୟେକ ଭୋଟର ଆସି ନିଜ ମତ ସାବ୍ୟସ୍ତ କରନ୍ତୁ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଛୁ।
ଶାନ୍ତି ଶୃଙ୍ଖଳାର ଆରମ୍ଭ ହୋଇସାରିଲାଣି।
କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏହି ବୁଥ୍ ଗୁଡ଼ିକରେ ଏବଂ ଏ ବୁଥରେ କେମିତି ସୁରୁଖୁରୁରେ ମତଦାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ଧନ୍ୟବାଦ ଆଲୋଚନା ପାଇଁ।